Hey guys, good morning, welcome to back my new vlog. ତ ଆଜି ମୁଁ ଛକ ବା ଷ୍ଟାର୍ଟ କରୁଛି, କାହିଁ କହିଲେ ଗାଡ଼ି ସେଠି ଥୁଆ ହେଇଛି। ତ ଖାଇବାକୁ ଟିକେ ଯାଇଥିଲି, ଖାଇ ପିଇ ଆସି ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଫାଇନାଲ ଲୁଡୁ ହେରିକା ବସିଛନ୍ତି, ଭବାନୀ ଆଇଛି, ଭବାନୀ କୁନା ପଇ ସେପଟେ ଆଇଲାଣି ଚାଲି ଚାଲି। ତ ଗାଇସ୍ ଦେଖିବା, ଚାଲ ଯିବା କ'ଣ ହେଉଛି। ତ ଘରେ ବି ଘରୁ 10 ଗାଈ ଏଇନା 10 ଗାଡ଼ି ନେଇକି ଆଇଛି ଖାଇକି, ତ ଘରକୁ ଏବେ ଯାଇନି। ତ ଚାଲ ଯିବା କ'ଣ ହେଉଛି ଦେଖିବା। କମେଳେ ଗାଇସ୍, ଗୋଟେ ପିଲାର ବାହାଘର ହବ ଆର ବର୍ଷ, ହବ ତ
ଦୁଷ୍ଟ ହଉଛି ମୁଁ ବା।
ଫାଇନାଲ?
ଇଏ ବାହା ହବାଟା ଥଇୟ, ଇଏ ବାହା ହବାଟା ଥଇୟ, କହିଲା ଲେଖି ଦଉଛି।
ମେଢ ଉଠିବ, ମେଢ ଉଠିବ।
ମେଢ଼ ଉଠିବ।
ହଁ,
କେତେ
तेरा बाप यहाँ छोड़कर गया था कि तेरी माँ?
କୋଟି ଟଙ୍କା ଖର୍ଚ୍ଚ ହବ?
50।
କେତେ ଟଙ୍କା?
50 କୋଟି କହିଛି, 50 କୋଟି ଖର୍ଚ୍ଚ କରି କଳା ଘୋଡ଼ା ଛାଡିକି ଯିବ।
କଣ କରୁଛୁ
କଳା ଗଡ଼ା ତୋଳି ଯିବୁ?
ନଗନୁ ନଗନୁ କାଳିଆକୁ ଲଗଉନୁ ହେଲା।
ଦିଟା ଘୋଡ଼ା, ଦିଟା ବାରୁଆଳି
ହାଁ, ବାରୱାଲ ଦିଟା କରିବୁ କଣ?
ଲୁଡୁ ବି କାଳିଆକୁ ଲଗା
ନାଚିବେ।
ଥେଇ ଥେଇ ହେଇ ନାଚିବେ?
ଲଗା
ହାଁ
କହୁଛି ଆସ୍କା ପଟି, କହୁଛି ଅଧିକା ଟଙ୍କା ମଦ ଦେଲି
କାଳିଆକୁ
ଗାଇସ୍, ଏତେ କଥା ନୁହଁ, ତୁ ଖାଲି ଦେଇଦବୁ ଓଲ୍ଡ ମଗ 4ଟା ଖଣ୍ଡେ ଆମର
ହେଇଯିବ।
କୋଉଠି ପଚାରିଲୁ?
ହେଇଯିବ।
ଲୁଡୁ ମୁଣ୍ଡି ବାରୁଆଳି
କହୁଛି ମଟନ ଉଡ଼ିବ, ମଟନ ଉଡ଼ିବ,
ଏ ବାବୁ ବାରୁଆଳି ଧରି ଠିଆ ହେବେ।
ମଟନ ଉଡ଼ିବ ତ?
ମଟନ ଉଡ଼ିବ, ଝିଅ ଦିଟା
ମଟନ ଉଡ଼ିବ ତ? ତତେ କେତେ ବୟସ ହେଲାଣି?
ମତେ 28।
28। ଗାଇସ୍, ଗେଟକୁ ଜଣା ପଡୁଛି ତମକୁ 28 ଭଳିଆ। ଇଏ ତ ଆମ କାର୍ତ୍ତିକେଶ୍ୱର। ଆଉ ଇଏ କାର୍ତ୍ତିକେଶ୍ୱର, ଇଏ କାର୍ତ୍ତିକେଶ୍ୱର। ଆଗକୁ ଯଦି ପୂଜା କରିବା ଚାହିଁବ, ଆଉ କାକୁ ଭଡ଼ାରେ ବୁକିଂ କରିପାରିବ।
ଭାଇ ମତେ କାଟି କରିଦେଲା।
ଝିଅ ରାଜି ହେଲା ତ ଭଲ କଥା, ନହେଲେ ମେଢ ଉଠିବ ପୁରା। ଆଉ ଝିଅ ଆମ ଟାଙ୍ଗିର।
ଝିଅ କୋଉଠିକାର? ଝିଅ କୋଉଠିକାର? ଟାଙ୍ଗିର। ନା କଣ?
ନା, ମୁଁ ଜାଣିନି।
ହାଁ, ନା ଜାଣିନୁ? ଗାଇସ୍, ନା ଜାଣିନି, କହୁଛି ବାହା ହବ। ଲୁଡୁ କିଛି କୁହ ତାକୁ, ତାର ଉଠିଲାଣି ଟିକେ, କହୁଛି ବାହା ହବ।
ଏଇ କୁଆଡେ?
ଆଁ, ଆର ବର୍ଷ ବାହାଘର ହବ।
ଏଇ ଭାଇ ବାହାଘର ଆର ବର୍ଷ ଆସିବ ହେଲା, କାର୍ଡ ଦେଇ ଦଉଛି। ଭାଇ ବାହାଘର ହେଲା, କାର୍ଡ ଦେବି ତମ ସ୍ପେଶାଲ ଲୋକ।
ଭାଇ ବାହାଘର ଆର ବର୍ଷ ମୁଁ ଭାଇ
ଏଇ ସେ ପିଲାଟାକୁ କାର୍ଡ ଦବ କହିଲାଣି। ଗାଇସ୍, କଣ କରିବା?
ଟୋକା 1000 ଟଙ୍କା ନାଚିବେ। ଭାଇ ବାହାଘର 1000 ଟଙ୍କା ନାଚିବେ।
1000 ଟଙ୍କା ଗାଇସ୍ ନେଇଯିବ, 1000 ଟଙ୍କା।
ଆଉ
ତ ଗାଇସ୍ ଚାଲ ଏବେ ଯିବା ଘରକୁ ଫାଇନାଲି। ତ ଗାଡି ନେଇକି ପଳେଇବା, ଘରେ ଯାଇ ପହଞ୍ଚି ଦେଖୁ ତମକୁ କଣ ହଉଛି। ଆଉ let's go. ହେଇ ହେଇ ଆଇଲା। ଏ ଯାତ୍ରା ଡାଇଲଗ ଗୋଟେ ପଡିବ, ଯାତ୍ରା ଡାଇଲଗ ଗୋଟେ ପଡିବ। ହେଇ ହେଇ ଆଇଲା, ତୋ ନା କଣ?
ମ୍ୟାଡାମ ଷ୍ଟୋରି ରୁହ କହୁଥିଲା।
ଭବାନୀ ଉଠେଇ ଆଇଲା। ଆଁ, ତ ଗାଇସ୍ ଚାଲ ଯିବା ଏବେ ଘରକୁ ଫାଇନାଲ। ତ ତମେ ଦେଖୁଛୁ କଣ ହଉଛି, let's go. Guys, final ଘରକୁ ପଳେଇଛୁ। ହାଟ ଦେଖୁଛ କଣ? ମଟର, ଝାଲ ମଟର। ତ ଖାଇଦେବା। ଖାଇଦେଲା ପୂର୍ବରୁ ଗୋଟେ ଫୋନ ପଳେଇଲା ସୋନୁଆର କି ତାକୁ ଆଣିବାକୁ ଯିବା, ଚୁଟି କଣ ସେ କାଟିବ, ଭୟାନକ ରାଗବେ। ତ ତା ପାଖକୁ ଏଇନା ଯିବା, ତାକୁ ନେଇକି ଆସିବା ପାର୍ଲର ଛାଡ଼ି, ସେ ଚୁଟି କାଟିବ, ତାପରେ ଆମ ଘରକୁ ଆସିବା। ତା କାଟି ସାରିଲେ ସେ ଫୋନ କର, ତାକୁ ଯାଇ ପୁଣି ଛାଡ଼ିକି ଆସିବା। ତ ଚାଲ, ଏଠି 4 ଘଣ୍ଟା ବେଶ ହେଇଯିବ, ଦେଖିବା କଣ। ଚାଲ ଯିବା ସୋନୁ ପାଖକୁ। ସୋନୁ ଆଉ କଣ ଆଣିବାକୁ ଯିବା? ତ ଆଜି ଆମ ମାର୍କେଟଟା ବନ୍ଦ, କାହିଁ କହିଲେ ତ ଗଣେଶ ଷ୍ଟଲ ଯୋଉ କାହ୍ନା ଟି ଷ୍ଟଲ୍ ଧୋବିନା ତାଙ୍କର, ତ ତାଙ୍କ ବାପା ଯଦି ଏକ୍ସପାୟାର କରିଦେଇଛନ୍ତି, ତ ସେଥିପାଇଁ ଆଜି ଦିନକ ପାଇଁ ମାର୍କେଟ ବନ୍ଦ। ସୋନୁଆକୁ ସେ କଥା କହିଦେଲି, ତ ମନା କରିଦେଲେ ଆଜି ଯିବାନି, ତ କାଲି ଆସିବେ, କାଲି ତାକୁ ଆଣିବାକୁ ଯିବା, ଚୁଟି କାଟିବାକୁ ଆସିବ ଯଦି। ଆଜି ସବୁ କ୍ୟାନସଲ୍ ମାର୍କେଟ ଆଜି ଟୋଟାଲ, ଆଜି କ୍ୟାସ୍ ବନ୍ଦ ଆଜି ଟୋଟାଲ। କଣ କରିବା? ଫାଇନାଲ ଘରେ ବି ଏବେ ଅଛି। ତ ଚାଲ ଯିବା କମେଡ଼ିଆନ ପାଖକୁ, ବୁଲିକି ଆସିବା ତାଙ୍କ ପାଖକୁ। ଚାଲ ଗାଇସ୍, ପୁରା ଖାଇ ପିଇ ପୁରା ରେଡି। ତ ତାଙ୍କ ପାଖକୁ ଯାଇନଥିଲି ସେତେବେଳେ, ତ ମମି କହିଲା ଖାଇ ଦେଇ ତୁ ତୋର ଯା, ତୁ ଯାହା କରୁଛୁ କର, ମତେ କହିବୁନି ଆଉ ପଛରେ। ତ ଜଷ୍ଟ ପୁରା ଖାଇ ପିଇ ପୁରା ରେଡି। ତ ଏବେ ଫାଇନାଲ ଯିବା, 2ଟା ଟାଇମ୍ ହେଇଗଲାଣି। ତ ବାଦଲ ବି କହିଥିଲା 2ଟା ବେଳେ ଆସିବାକୁ, 4-5 ଦିନ ହେଲା ତାକୁ ଯାଉଥିଲେ, ହେଇପାରିନଥିଲା କିଛି। ତ ବାଦଲ ବି କହିଥିଲା ଫାଇନାଲ 2ଟା ଟାଇମ୍ରେ ଆସିବାକୁ, ବେଶ ଖରାପ ହେଲା। ତ ଚାଲ ଯିବା ଏଇନା ବାଦଲ ପାଖକୁ ଟିକେ ଯିବା। ଯଦି ଲୁଡୁର ଫୋନ ଯଦି ଆସିବ ବସଟା, ନହେଲେ ବାଦଲ ପାଖକୁ ଯିବା, ତାକୁ ପଚାରିବା ଆଜି କମ୍ପଲସରି, ତାକୁ ଆଜି ପଚାରିବା ତାକୁ ଚା କେମିତି କଣ କରୁଛ, ଏତେ ଭିଡ଼ିଓ କଣ ପାଇଁ, ତ ତାକୁ ପଚାରିବା। ଚାଲ ଯିବା ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ subscribe and like, comment, share ଦାବିକି କରିଦବ। ସେ କମେଣ୍ଟ ସେୟାର ଫଟେଇ ଦେବ ଯେମିତି ଏମିତି କମେଣ୍ଟ କରିବ ଗାଇସ୍। ତ ଚାଲ ଯିବା ଏବେ। ଗାଇସ୍, ବାଦଲ ଖୋଲିଛି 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 ଗାଇସ୍, ତା ସ୍କୁଟି ଥୁଆ ହେଇଛି ଗାଇସ୍। ଚାଲ ଯିବା ତାକୁ, ସେ କଣ କହୁଛି ଦେଖିବା। ଚାଲ ଚାଲ ଚାଲ, ଆଜି ଖୋଲି ଠିକ୍ ଟାଇମ୍ରେ ଗାଇସ୍, ସବୁଟେ ପଡ଼ିଛି ଆଜି। ଚାଲ ଦେଖିବା କଣ କହୁଛି। ଗାଇସ୍, ଯାଇଥିଲେ ବାଦଲ ପାଖକୁ, ବାଦଲ ପାଖ ତଥାପି ଲୋକ ଭିଡ଼ ଯାଇଥିଲେ, ତ ଆଉ କିଛି ହେଇପାରିଲାନି ସେଠି। କଣ ପାଇଁ କହିଲେ ଏ ଲାଜ ମାଇଲା ତାକୁ କିଛି କହିବାକୁ, ମତେ ଲାଜ ମାଇଲା କିଛି କହିବାକୁ, ସେଠୁ ପଳେଇ ଲାଜ। ତଥାପି ନୂଆ ବ୍ଲଗର ନା, ଲାଇଭରେ ଟିକେ ଲାଜ ମାରୁଛି, ଆଉ କଣ କରିବା। ତ ଗାଇସ୍ ତାପରେ ଲୁଡୁ ହେରିକା ମୁନୁ ହେରିକା ହେଲେ, ତାଙ୍କ ସାଙ୍ଗେ ଟିକେ ଆଇଛି। କୋଉଠିକି ହେଇଛି କହିଲ? ଏ ଲୁଡୁ ଏ ମୁନୁ ଯାଉଛି ସେଠି ଚାଲି ଚାଲି, ଦେଖିପାରୁଥିବେ, ଏଇ ଦେଖିପାରିଲେ ତ, ହଳଦିଆ ଗଞ୍ଜି ପିନ୍ଧି ଯାଉଛି, ଟିକେ ଗାଡ଼ି ଇଏ ହେଇଛି। ଆଉ ଗାଇସ୍ ସେ ଯାଉଛି ହନୁମାନ ମନ୍ଦିରକୁ, ଏ ହନୁମାନ ଠାକୁରଙ୍କ ପାଖକୁ। ତ ସିନ୍ଦୁର ଟିକେ ଆଣିବ ସେ ମୁଣ୍ଡରେ ମାରିବାକୁ, ତ ସେଥିପାଇଁ ସେ ଯାଉଛି। ତ ଏବେ ଫାଇନାଲି ସେ କାମ ଫାମ ସବୁ ସରିଲାଣି, ଆମେ ଏଇଠିକି ଜଷ୍ଟ ଆଇଥିଲୁ, କୁଆଡ଼େ ନୁହଁ ଆଉ। ତ ଚାଲ ଯିବା ଫାଇନାଲି ଘରକୁ। ତ ଘରେ ପର୍ଯ୍ୟନ୍ତ ତମେ ଦେଖୁଛି କ'ଣ ହେଉଛି। ଷ୍ଟାର ବୟ ବଇଛି, ତ ଚାଲ ଯିବା ଏବେ। ଷ୍ଟାର ବୟ କୁଆ ଆଇଥିଲ? ମୁନୁ ସିନ୍ଦୁର ମାରିବାକୁ ଏତେ ବାଟ ନେଇକି ଆଇଲା। ହାଁ ଗାଇଜ, ଆମର ସେଇଠି ଅଛି ମଠରେ ହନୁମାନ ଠାକୁର, ସେଇଠୁ ନେଇ ଆଇଥାନ୍ତା, ଏତେ ବାଟ ନେଇକି ଆଇଲାଣି ଆମକୁ। ଏଇଟା ଗାଇଜ ହରିପୁର, କେତେ ବାଟ? ଅଳ୍ପ ବାଟ ଗାଇଜ, ଆମ ବଜାର ପାଖରୁ ଅଳ୍ପ ବାଟ
बड़ा हरामी हो बेटा।
ଗାଇଜ ହରିପୁର। ସେ ମୁନୁ ସେଇଠୁ ଆଣୁଛି, ଦେଖଉଛି। କ୍ୟାମେରା ଗାଇଜ ଫାଟି ଯାଉଛି, DSLR ନୁହଁ। ତ ଗାଇଜ ଚାଲ ଯିବା ଫାଇନାଲ ଘରକୁ। ତ ତମେ ଦେଖୁଛି କଣ ହଉଛି, ଚାଲ। ପ୍ଲାନ୍ ଥିଲା, କିନ୍ତୁ ଆମେ ଆସି କୋଉଠି ଦେଖିପାରୁଥିବେ ସତିଆରେ ଗାଇଜ। ଆଉ ମୁନୁ ଗୋଟା କଣ କିଣୁଛୁ? ମୁନୁ କଣ କିଣୁଛୁ? ସିନ୍ଦୁର ଆଉ ଏଟା ସୂତା। ଏ ଗାଇଜ ଦେଖିପାରୁଥିବେ, ଏଇ ସବୁ ଜିନିଷ ଅଛି, ଭେରାଇଟି ଭେରାଇଟି ପ୍ରକାର ଠାକୁର ଫଟୋ ଅଛି।
ମଉସା, ଖୋଳ ଅଛି କି କଣ ଠିପି ଫିପି ଅଛି?
ସେଇ ଯିବା ଫାଇନାଲ ସରିଗଲା। ଲୁଟୁ କଣ ନବୁନୁ? ତ ଗାଇଜ ଚାଲ ଯିବା ଏବେ ଘରକୁ। ତ ତମମାନେ ଦେଖୁଛି କଣ ହଉଛି।
ଘରକୁ ମାନେ କିଣିକି ଆଣିବି ବାହାରୁ।
ଯା ଯା, ନେଇକି ଆ, ନେଇକି ଆ, ନେଇକି ଆ। ତ ଗାଇଜ ଦେଖିପାରୁଥିବେ ଛତିଆ ଗାଇଜ ଆମ ଫଟୋ। ତ ଚାଲ ଯିବା ଏବେ ଘରକୁ। ତ ତମମାନେ ଦେଖୁଛି କଣ ହଉଛି, ଚାଲ। ଗାଇଜ ଫାଇନାଲି ପଳେଇ ଆଇଛେ ବଜାରକୁ, ଛକ ପାଖକୁ ଯେ ଗୋଟେ ପିଲା ଦେଖିପାରୁଥିବ ଏଠି ବଇଛି। ତୋ କଲେଜ ଯାଇଥିଲ ଆଜି?
ଗାଣ୍ଡି ମରୁନି, ଗାଣ୍ଡି ମରୁନି।
ହୁଁ, କଲେଜ ଯାଇଥିଲ?
ନାଇଁ, କଲେଜ
ଗମ୍ ଗମ୍ କଲେଜ ଯାଇଥିଲ?
ସୋନଲ ମା।
ଘରକୁ ଦେଖିବୁ ନା ଗାଇଜ, ପାଗଳା। ଗାଇଜ ଚାଲ ଯିବା ଘରକୁ। ତ ତମେ ଦେଖୁଛୁ କେମିତି କଣ ଅଛି। ଏଳିଆ ଅଞ୍ଚଳ ବିଶ୍ୱ ସୃଷ୍ଟି କରୁଥିବ ଅପୁଜା ପୁଅ। ତ ଗାଇଜ ଚାଲ ଯିବା ଘରୁ, ତମେ ଦେଖୁଛୁ କଣ ହଉଛି, ଚାଲ। ଗାଧେଇନି ଗାଇଜ, ତ ଗାଧେଇବା ଏଇନା। ଗାଧେଇ ସାରିଲା ତମେ ଦେଖୁଛୁ କଣ ହଉଛି, ଚାଲ ଯିବା। ଘରକୁ ଆସିଲା ବେଳେ ଅମ୍ବାନୀ ଏଠି କାମ କରୁଛନ୍ତି, ଆଉ ଗୋଟେ ସେଠି ବର୍ଣ୍ଣଶଙ୍କର ସେଇ ଦାନ୍ତ ଛୁଡ଼ି ଦଉଛି। ହେଇ ତ ଗାଇସ୍ ଅମ୍ବାନୀ ଏଠି କାମ କରୁଛି, ଆଉ ଆସୁନି କଣ ଭିଡ଼ିଓ, ତାକୁ ଟିକେ ପଚାରିବା। ଅମ୍ବାନୀ କୁଆଡ଼େ ଯାଉଛ?
ନାଇଁ, ଯିବାନି କ'ଣ, ତମର ଭିଡ଼ିଓଟା ଆମକୁ ଭଲ ଲାଗେନି।
देखा आपने लापरवाही का नतीजा है।
ଭଲ ଲାଗେନି?
ନାଇଁ, ଡେଲି ଡେଲି ନୁହେଁ, କାର୍ତ୍ତିକ ମାସରେ ଫଟୋଟା ଉଠେଇଲ, ଆଉ ଆର ମାସରେ ଫଟୋ ଉଠେଇବା ପାଇଁକା କେହି ଦର୍ଶନ ଦଉନା।
ଡେଲି ଡେଲି କରିବା। ହଁ ହୁଁ
କାର୍ତ୍ତିକ ମାସରେ ବଞ୍ଚି ପକେଇ ମାଛ ଧରୁଥିଲି, ଗୋଡ଼େଇକି ଫଟୋ କରୁଥିଲ।
ହଁ
ଆଉ ଏବେ ମୁଁ ମାଛ କେମିତି ଖାଉଛି କେହି ପଚାରିବାକୁ ଆସୁନା।
ହଁ। ଆଉ ତମେ କେମିତି ଖାଉଛ କହୁନ?
ଆଉ କ'ଣ ମୁଁ ପଚାରିବି, ମୋତେ ପଚାରିବ?
କେମିତି ପଚାରିବ ଖାଉନ?
ତମ ଭିଡ଼ିଓ ଆମକୁ ଭଲ ଲାଗେନି, ଆପଣମାନେ ଖୁସିରେ ରୁହ, କିନ୍ତୁ ଆମେ ଭିଡ଼ିଓ କରିପାରିବୁ ନାହିଁ ଆଉ।
ଖୁସିରେ ରୁହ, ଆଉ କରିପାରିବ ନାହିଁ।
No no no.
ଏଇଟା କଣ ଦାନ୍ତ ଛୁଡ଼ି ଦଉଛି? ତୁ କଣ କହୁଛୁ?
କହିବାକୁ ଏତିକି ଚାହୁଁଛି ନା।
କିଛି ଚାହୁଁନୁ ତୁ?
ଆର୍ଥ ଫେଜ ଏକାଠି ହେଇଯାଇଛି ଯୋଉ ତମର ଏଇ ଯୋଉ
କୋଉଠି ମ? ଏ ଯୋଉ ଲାଇନ ଖୁଣ୍ଟିରେ କଣ ହେଲା?
ଆର୍ଥ ଫେଜ ଏକାଠି, ନ୍ୟୁଟ୍ରାଲ ଫେଜ ଏକାଠି ହେଇଯାଇଛି।
ଆର୍ଥ ପେଜ ଏକାଠି ହେଇଛି, ନ୍ୟୁଟ୍ରାଲ ପେଜ।
ନ୍ୟୁଟ୍ରାଲ କାହାକୁ କୁହାଯାଏ, ଆର୍ଥ କାହାକୁ କୁହାଯାଏ?
ହଁ
ଏ ହଁ, ମୁଁ ଜାଣିପାରୁନି ନ୍ୟୁଟ୍ରାଲ କଣ ଆଉ ଯୋଉ ଫେଜ କଣ, ମୁଁ ଜାଣିନି ଲାଇନ ବିଷୟରେ।
ହଁ, ଆଉ ତୁ ତାହେଲେ ଗପୁଛୁ କାହିଁ ଏତେ ଆଡୁ?
ଆଉ କଟିଗଲା ଆମ ଲାଇନ, ରଡ କାଟିବୁ, ସେଇ ହିସାବରେ ଆମେ ଦରକାର ହଉଛି ଲାଇନ।
ରଡ଼ କାଟିବୁ, କାମ ନ ହଉ।
କାମ ନ ହଉ, ଆମର ମଜୁରୀ ରାତିରେ ମିଳିବନି 500 ଟଙ୍କା।
500 ଟଙ୍କା ତା ଭିତରୁ 200 ଟଙ୍କା ଯିବ ମଦ ପିଇବାରେ।
ମଜା ଆମେ ସେଟା ପିଉନା, କିଛି ପିଉନା।
ହାଁ, ପିଉନା। ଗାଇ ସେଇଟା ଅମ୍ବାନୀ କଣ କରୁଛି କହିଲ? ଏଇଟା କୁକୁଡ଼ା ଜାଲି। ଅମ୍ବାନୀ ଏଇଟା କୁକୁଡ଼ା ଜାଲି ପ୍ରସ୍ତୁତି କରୁଛି, ଦେଖିପାରୁଥିବେ। ଚାଲ ଯିବା ଘରକୁ। କୁକୁଡ଼ା ଜାଲି କଣ କହୁଛୁ? ଏ କଣ କହୁଛୁ? କୁକୁଡ଼ା ଜାଲି?
କୁକୁଡ଼ା ଜାଲି।
ହଁ, କୁକୁଡ଼ା ଜାଲି। ପଳେଇ ଆଇଛି, ଦେଖିପାରୁଥିବେ। ତ ଏବେ ମୁଁ ପିଜୁଳି ଖାଉଛି। ପିଜୁଳି ତମେ ତ ଖାଇନଥିବ, ପିଜୁଳି ଖାଉଛି। ତ ଏଇଟା ହଉଛି ଆମ ଗଛ, ପିଜୁଳି ଗଛ। ଏଇଠୁ 10 ପିଜୁଳି ଖିଆ ହଉଛି ଛଡ଼ା ହେଇକି। ଦେଖ ତମେ ସେଠି ଧୀର ମାନେ କାମ କରୁଛି। ଏଇଠି ପିଜୁଳି ଖିଆ ହଉଛି। ତ କଣ ଖାଇଦିଆ। ତ
अरे कहना क्या चाहते हो?
ତମ ତ ଫାଇନାଲି ମୁଁ ପଳେଇ ଯାଇଛି ଘରକୁ, ଦେଖିପାରୁଥିବେ ଭାଇ। ତ କିନ୍ତୁ କହିବାକୁ ଗଲେ ଯୋଉ ରାତି ହେଲାନି ନା, ସେଇ ଦୋଷ ଟିକେ ବ୍ରାଇଟନେସ୍ କମ୍ ଆଉଥିବ, ତ ଟିକେ ଝାପ୍ସା ଦେଖାଉଥିବ, କ୍ଲିୟର କିଛି ଦେଖାଉନଥିବ। ତ ରାତିରେ ଭିଡ଼ିଓ କ'ଣ କରିବା ଏଥିପାଇଁ ତ DSLR ନୁହଁ ନା, ଫାଷ୍ଟ ଲାଇଟ୍ ଅନ୍ କରି ଦେଖିଦେଲେ ଟିକେ ଭଲ ହବ, ସେମିତି କିଛି ହେଇନି। ତ ଏଇଟା ନର୍ମାଲ ଫୋନ୍, ଆଣ୍ଡ୍ରଏଡ଼ ଫୋନ୍ଟା ଦେଖିପାରୁଥିବେ। ଏମିତି କିଛି ଏଇନା ଭିଉ ହେଉଛି। 5ଟା 6ଟା ହିସାବ, 5ଟା ହେଇସାରିଲାଣି ଟାଇମ୍ ଗାଇସ୍। ତ ଭିଡ଼ିଓ ଫତେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ସେୟାର ଦାବିକି କରିବ, ଦାବିକି।
ପୁରା କମେଣ୍ଟ ବକ୍ସ ଫୁଲ୍ କରିଦେବ ଯେମିତି। ତ ଫାଇନାଲି ଯେଉଁ ମୁହୂର୍ତ୍ତର ମୋତେ ଅପେକ୍ଷା ଥିଲା ସେ ମୁହୂର୍ତ୍ତ ପଳେଇ ଆଇଛି। କ'ଣ କହିଲେ ଜାଣିଛନ୍ତି? ଜାଣିନଥିବେ। ତ ଫାଇନାଲି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ସରେ। ରହୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଶୁଭ ରାତ୍ରି, ଶୁଭ ଖତରମ। ହେଇ ଗୋଟେ ପିଲାଟା ଅନେଇଲାଣି ସେଠି ମୋତେ। ତ ଗାଇସ୍,